Hello friends, this is Snehasis. Welcome back to my channel. ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ଅବ୍ୟକ୍ତ ପ୍ରେମ। ରଚନା କରିଛନ୍ତି ଅନିତା ନାୟକ, କଟକରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତା, ଶୀର୍ଷକ ଅବ୍ୟକ୍ତ ପ୍ରେମ। ମୁଁ ଡରୁଛି, ମୁଁ ଡରୁଛି ତୋତେ ଭଲ ପାଇବାକୁ, କାରଣ ଭଲ ପାଇବାରେ ପାଇବାର ଇଚ୍ଛା ଅପେକ୍ଷା ତୋତେ ହରେଇବାର ଡର ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ତୋତେ ଭଲ ପାଏ ବୋଲି କହିବାକୁ, କାରଣ ଭଲ ପାଏ ବୋଲି କହିବା ଅପେକ୍ଷା ତୋ ଓଠରୁ ନା ଶବ୍ଦ ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ତୋ ଆଖିରେ ମୋ ଆଖି ମିଶେଇବାକୁ, କାରଣ ତୋର ସେଇ ଭଲ ପାଉଥିବା ଆଖିରେ ଯଦି କେବେ ଘୃଣା ଜାତ ହୁଏ, ସେ ଘୃଣା ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ତୋ ନାଁକୁ ମୋ ହୃଦୟରେ ଲେଖିବାକୁ, କାରଣ ଯଦି କେବେ ହୃଦୟ ପୃଷ୍ଠାରେ ଲେଖା ହୋଇଥିବା ନାଁଟି ଲିଭିଯାଏ, ସେ ସାଧା ପୃଷ୍ଠା ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ତୋତେ ମୋ ନିଜର କରିବାକୁ, କାରଣ ଯଦି କେବେ ତୁ ମୋ ଠାରୁ ଦୂରକୁ ଯାଉ, ସେ ଦୂରତା ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ତୋ ସହିତ କିଛି ସ୍ମୃତି ସାଉଁଟିବାକୁ, କାରଣ ଯଦି ତୁ ମୋତେ କେବେ ଭୁଲି ଯାଉ, ଯଦି ତୁ ମୋତେ କେବେ ଭୁଲି ଯାଉ, ସେ ସ୍ମୃତି ସବୁ ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ତୋ ସହ ସ୍ୱପ୍ନ ଦେଖିବାକୁ, କାରଣ ସେ ସ୍ୱପ୍ନ ସବୁ ଯଦି କେବେ ଭାଙ୍ଗିଯାଏ, ସେ ଅଧୁରା ସ୍ୱପ୍ନ ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ଆମ କାହାଣୀ ଲେଖିବାକୁ, କାରଣ ସେ କାହାଣୀ ଯଦି ପୂରଣ ନ ହୁଏ, ସେ ଅଧା ଲେଖା କାହାଣୀ ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ହଁ, ମୁଁ ଡରୁଛି ତୋ ପ୍ରେମରେ କ୍ଷତାକ୍ତ ହେବାକୁ, କାରଣ କ୍ଷତାକ୍ତର ସେ ଚିହ୍ନ, କାରଣ କ୍ଷତାକ୍ତର ସେ କ୍ଷତ ଚିହ୍ନ ମୋତେ ଅଧିକ କ୍ଷତାକ୍ତ କରିବ। ହଁ, ମୁଁ ଡରୁଛି। ମୁଁ ଡରୁଛି ତୋତେ ଭଲ ପାଇବାକୁ। ମୁଁ ଡରୁଛି ତୋତେ ଭଲ ପାଇବାକୁ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।